ସତରେ ତମେ ଆସିଛ? ସତରେ ଆସିଛ?
ଠିକଟା କ'ଣ ବୋଲି ଆପଣ ଭାବୁଛନ୍ତି?
ମତେ ସନ୍ଦେହ ହେଉଛି ବାପାଙ୍କୁ କେହି ପଛପଟୁ ଧକ୍କା ଦେଇଛି।
ନିକିତା, ତମକୁ ଯୋଉ ମେଡିସିନ ବଟଲଟା ସେ ଘରର ସର୍ଭେଣ୍ଟ ଦେଇଥିଲା, ସେଥିରେ ହାଲକା ଭାବରେ ନିଦ ଔଷଧ ମିଶା ଯାଇଥିଲା।
ସେ ମେଡିସିନଟା କ'ଣ ଯୋଉଥିରେ ନିଦ ମେଡିସିନ ମିଶିଥିଲା?
ସେଟା ଗୋଟେ ଭିଟାମିନ୍ ଟ୍ୟାବଲେଟ୍। ଦୀନନାଥ ବାବୁଙ୍କ ଷ୍ଟମକରୁ ନା ଭିଟାମିନ୍ ଟ୍ୟାବଲେଟ୍ ମିଳିଛି ନା ନିଦ ଔଷଧ।
ତାମାନେ କେହି କ'ଣ ଦୀନାନାଥ ବାବୁଙ୍କୁ ଶୁଆଇ ପକେଇବାକୁ ଚାହୁଁଥିଲା? ହେଲେ କାହିଁକି? ୟା ପଛରେ କାରଣ କ'ଣ ଥାଇପାରେ? କେହି ଜଣେ ଦୀନାନାଥ ବାବୁଙ୍କୁ ଶୁଆଇ ଦେବାକୁ ଚାହୁଁଥିଲା, କିନ୍ତୁ ହାଲକା ନିଦ ଔଷଧ ଦେଇଥିଲା। ୟା ପଛରେ କ'ଣ କାରଣ ଥାଇପାରେ? ଆଚ୍ଛା, ଲନ୍ରୁ ସେ ଯୋଉ ପୋଡ଼ା କାଗଜ ସବୁ ମିଳିଥିଲା, ସେ ବିଷୟରେ କିଛି କୁହନ୍ତୁ।
ସେ କାଗଜ ଗୁଡ଼ା କେହି ଜଣେ ଇଣ୍ଟେନସନାଲି ପୋଡ଼ିଛି। ତା ଛଡ଼ା ସେ ଡାଏରୀ ସହିତ କିଛି ମୋଟା କାଗଜ ବି ପୋଡ଼ା ହେଇଛି।
ମୋଟା କାଗଜ ମାନେ?
ଧର କୋର୍ଟରେ କି ସରକାରୀ ଅଫିସରେ ଯୋଉ ମୋଟା କାଗଜର ବ୍ୟବହାର ହୁଏ।
ଯେମିତି ଷ୍ଟାମ୍ପ ପେପର?
Will paper ବି ହେଇପାରେ।
ହଁ, ହେଇପାରେ। ତା ଛଡ଼ା ତମମାନେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିନ।
କ'ଣ?
ଡାଏରୀର କିଛି ଅଂଶ ଏବେ ବି ନ ଜଳିକି ରହିଯାଇଛି। କେହି ବୋଧେ ତରତରରେ ତାକୁ ପୋଡ଼ି ପାରିନି। ତମେ ସେଟା ଦେଖିପାର। ସାନା।
Yes sir.
Diary.
ନିଅନ୍ତୁ।
Thank you. Dinanath ବାବୁଙ୍କର ହ୍ୟାଣ୍ଡରାଇଟିଂ ସାମ୍ପଲ୍ ଆଉ ଏ ଡାଏରୀରେ ଥିବା ହ୍ୟାଣ୍ଡରାଇଟିଂ ଦୁଇଟା ଯାକ ମୁଁ ଚେକ୍ କରିସାରିଛି। ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଜଣଙ୍କର। ସି।
ଲାଗୁଛି ଏ ଡାଏରୀ ଆମକୁ ଅନେକ କଥା କହିବ, ଯେଉଁଗୁଡ଼ାକ ଅନ୍ୟମାନେ କହିନାହାନ୍ତି। By the way Rakesh.
Yes ma'am.
ତମେ ଦୀନାନାଥ ବାବୁଙ୍କ ଆଡଭୋକେଟ୍ ମିଷ୍ଟର ଦାସକୁ ଦେଖା କର ଆଉ ଦୀନାନାଥ ବାବୁଙ୍କ will ବିଷୟରେ ବୁଝ। ୟା ଭିତରେ ମୁଁ ଏ ଡାଏରୀଟା ପଢ଼ି ଦଉଛି ଆଉ ଦେଖୁଛି ଏ ଡାଏରୀ ଭିତରେ ଏମିତି କି ରାଜ ଲୁଚି ରହିଛି, ଯୋଉଥିପାଇଁ ଡାଏରୀକୁ ଜଳାଯାଇଛି। ଜ୍ୟୋତିଷଙ୍କ ଭବିଷ୍ୟତବାଣୀ କ'ଣ ସତ ହବ? ସତରେ ସେ ମୋ ଜୀବନକୁ ପୁଣି ଥରେ ଫେରି ଆସିବେ? ଏତେ ବଡ଼ ଭାଗ୍ୟ ମୋର ହବ? ଏତେ ଖୁସି ମୋତେ ମିଳିବ? ହେଲେ ମୁଁ ତାଙ୍କୁ ସେତେବେଳେ ଚିହ୍ନି ପାରିବି ତ? ସେ ମୋତେ ଦେଖିକି ଜାଣିପାରିବେ ତ? କେତେ ବର୍ଷ ପରେ, ବର୍ଷ ତ ନୁହେଁ, ୟା ଭିତରେ ଯୁଗ ବିତି ଯାଇଛି। କିଏ ଜାଣେ ଅପେକ୍ଷାର ଶେଷ କୋଉଠି? ମନ କହୁଛି ଫେରିବେ, ତଥାପି ମନ ବୁଝୁନି। ଦିନକୁ ଦିନ ଛୋଟ ଟୋକାର ସାହସ ବଢ଼ି ବଢ଼ି ଚାଲିଛି। ଏଥର ତାକୁ ସବୁ ପ୍ରପର୍ଟିରୁ ବାଦ ଦେବାକୁ ପଡ଼ିବ, ତାପରେ ସେ ମୋତେ ଚିହ୍ନିବ। ଇଏ ଛୋଟ ଟୋକା କିଏ? ସାନ ପୁଅ ନୟନ ନା ଆଉ କିଏ?
ଏଇଟା ଠିକ ଯେ
ଦୀନାନାଥ ବାବୁ ତାଙ୍କ ଶେଷ ୱିଲ୍ରେ ବଡ଼ ଭାଗ ମଝିଆ ପୁଅକୁ ଦେଇଥିଲେ, କିନ୍ତୁ ଆଜି ଯେଉଁ ୱିଲ୍ ହେବାର ଥିଲା।
ଆଜି ଯୋଉ ୱିଲ୍ ହେବାର ଥିଲା?
ଆଜି ସେ ବଡ଼ ଭାଗ ଦେବାକୁ ଚାହୁଁଥିଲେ। ଆଜି ଯେଉଁ ୱିଲ୍ ହେବାର ଥିଲା, ସେଇଟା ମୁଁ ହିଁ ଦୀନାନାଥ ବାବୁଙ୍କ ଘରକୁ ନେଇକି ଯିବାର ଥିଲା। ବଟ୍ ମୋତେ ଛାଡ଼ି ସେ ଯଦି ଆଉ କେଉଁଠି କିଛି ୱିଲ୍ କରିଥାନ୍ତି, ସେ ବିଷୟରେ ମୋତେ କିଛି ଜଣା ନାହିଁ।
ଏମିତି ବି କ'ଣ ହେଇପାରେ, ଆପଣଙ୍କୁ ୱିଲ୍ ତିଆରି କରିବାକୁ କହି ଆଉ କାହା ସହିତ ବି କଥା ହେଇଥିବେ?
ହଁ, ୱିଲ୍ କଥାକୁ ନେଇ ସେ କେବେ ସ୍ଥିର ନୁହେଁ। ସେ ତ ମୋର ଜଣେ ଆଡ଼ଭୋକେଟ୍ ବନ୍ଧୁ ମିଷ୍ଟର ମହାନ୍ତିଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲେ।
ମିଷ୍ଟର ମହାନ୍ତି? ଆଚ୍ଛା, ମିଷ୍ଟର ମହାନ୍ତିଙ୍କ ନମ୍ବର ଆପଣଙ୍କ ପାଖରେ ଅଛି?
ଓ, ଛାୟା ଆଉ ମାୟାର ରହସ୍ୟ ତାହେଲେ ଏଇଠି ଅଛି। ଏ ଡାଏରୀ ନ ମିଳିଥିଲେ ହୁଏତ ଏ ରହସ୍ୟ ଉପରୁ ପରଦା କାଢ଼ିବା ଏତେ ସହଜ ହେଇପାରିନଥାନ୍ତା। ବାଇ ଦ we, Dinanath ବାବୁଙ୍କ ଘରଟା ଆଉ ଥରେ ସର୍ଚ୍ଚ କରିବାକୁ ପଡ଼ିବ, ପୁରା ନୂଆ କରି ଆରମ୍ଭରୁ।
ମ୍ୟାମ୍, ପ୍ଲିଜ୍, ଏସବୁ କ'ଣ ଚାଲିଛି? ବାଇ ଦ we, ଆପଣମାନେ ମୋ ରୁମ୍ରେ କ'ଣ କରୁଛନ୍ତି? ମ୍ୟାମ୍, ମୁଁ ଡାଉଟ୍ କରି ଆପଣମାନଙ୍କୁ ଫୋନ୍ କରିଥିଲି, ଶେଷରେ ଆପଣମାନେ ମୋତେ ହିଁ ସନ୍ଦେହ ଲିଷ୍ଟକୁ ଆଣି ଆସିଲେ। Ma'am, ma'am, please.
Kindly ପୋଲିସକୁ ଇନଭେଷ୍ଟିଗେସନରେ ହେଲ୍ପ କରନ୍ତୁ, ଡିଷ୍ଟର୍ବ କରନ୍ତୁନି। ରାକେଶ, କିଛି ମିଳିଲା?
ଦେଖୁଛି ମ୍ୟାମ୍।
କି ଆଶ୍ଚର୍ଯ୍ୟ ଲୋକ, ଆପଣମାନେ ମୋ ପର୍ସନାଲ ବ୍ୟାଗ୍ କ'ଣ ଚେକ୍ କରୁଛନ୍ତି?
ଦୟାକରି ଟିକେ ଚୁପ୍ ରହିବେ।
ଡକ୍ଟର, ସରି, ଆୟନ ବାବୁ, ଆପଣଙ୍କ ଦେହ ଭଲ ନାହିଁ କି?
ଭଲ ଅଛି। ଦେଖନ୍ତୁ, ସେ ଷ୍ଟ୍ରିପ୍ରୁ ଟ୍ୟାବଲେଟ୍ ଗୁଡ଼ା କୁଆଡ଼େ ଗଲା ମୁଁ କହିପାରିବିନି।
ବ୍ୟାଗ୍ ଆପଣଙ୍କର, ଷ୍ଟ୍ରିପ୍ ଆପଣଙ୍କର, ଅଥଚ ଏଥିରୁ ଟ୍ୟାବଲେଟ୍ କୁଆଡ଼େ ଗଲା ଆପଣ ଜାଣିନାହାନ୍ତି?
ଦେଖ ସେ ଷ୍ଟ୍ରିପ୍ଟା। ଏଗୁଡ଼ା ନିଦ ଔଷଧ।
ୟେସ୍ ମ୍ୟାମ୍, ହେଲେ ମୁଁ ସତ କହୁଛି।
ଆପଣଙ୍କ ବାପା ୟୁଜ୍ କରୁଥିବା ମେଡିସିନରେ ନିଦ ଔଷଧ ମିଶିଥିଲା, ଆଉ ମୋ ସନ୍ଦେହ ଯଦି ମିଛ ନ ହୁଏ, ସେ ନିଦ ଔଷଧ ଏ ଷ୍ଟ୍ରିପ୍ରୁ ଯାଇଛି।
ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଗଡ୍ ସେକ୍, ହଠାତ୍ ଯେ ଟ୍ୟାବଲେଟ୍ ଗୁଡ଼ା ଏଠୁ କୁଆଡ଼େ କେମିତି ଗଲା।
ଟ୍ୟାବଲେଟ୍ ମାନଙ୍କର ମଣିଷଙ୍କ ଭଳିଆ ପାଦ ଥିଲା ତ ଚାଲିକି ପଳେଇଲେ।
ଦେଖନ୍ତୁ।
ଆପଣ ଦେଖନ୍ତୁ, ଅଯଥା ଯୁକ୍ତି ନ କରି ସତ କଥା ମାନି ଯାଆନ୍ତୁ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆପଣ କ'ଣ ଭାବୁଛନ୍ତି ମୋ ବାପାଙ୍କୁ ମୁଁ ମର୍ଡର କରିଛି?
ଆମେ ସେ କଥା କେତେବେଳେ କହିଲୁ? ଆମେ ତ କେବଳ ତମ ରୁମ୍ରୁ କିଛି କ୍ଲୁ ଖୋଜୁଛୁ।
ମ୍ୟାମ୍, ମ୍ୟାଡ଼ାମଙ୍କ ବ୍ୟାଗରୁ ଏଇଟା ବାହାରିଲା।
ଏମିତି ଲାଗୁଛି ଯେମିତି କେହି ଜଣେ ଧାରୁଆ ସୂତା ଭଳି ଜିନିଷରେ ଗୋଡ଼କୁ କାଟିଛି।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସୁଛି ଦୁର୍ଗାର ଝିଅ ଦୁର୍ଗା, ସୋମବାର ରାତି 8ଟା 30 ମିନିଟରେ।
ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ଆମ କମ୍ପାନୀ ନାଇଲନ୍ ସୂତା ତିଆରି କରେ। ଗତକାଲି ଗୋଟେ ପ୍ରେଜେଣ୍ଟେସନ୍ ଥିଲା, ମୁଁ ସେଇଠୁ ଘରକୁ ଡାଇରେକ୍ଟ ଆସିଛି, ସେଥିପାଇଁ ବ୍ୟାଗରେ ରହିଯାଇଛି।
ବ୍ୟାଗରେ ରହିଯାଇଛି ନା କିଛି କାମ ପାଇଁ ରଖାଯାଇଛି ସେଟା ତ ସମୟ କହିବ। ବଟ୍ ଅରୁଣିମା।
ହଁ, କୁହନ୍ତୁ।
କାଲି ରାତିରେ ତମେ ଯୋଉ ନାଇଟ୍ ସୁଟ୍ ପିନ୍ଧିଥିଲ ସେଟା ମତେ ଦେଖେଇ ପାରିବ?
ମୋ ନାଇଟ୍ ସୁଟ୍ ନେଇ ଆପଣ କ'ଣ କରିବେ?
ମୁଁ କ'ଣ କରିବି ସେଟା ତମର ଜାଣିବା ଦରକାର ନାହିଁ। ବାସ୍ ଯେତିକି କହିଲି ସେତିକି କର। ଚେକ୍ କର। ଇଏ ତ ଏଇ ଗୋଟେ ଟାଇପର ନାଇଲନ ସୂତା। ହେଲେ ଆର ଗୋଟେ ସାଇଡରେ ଲାଲ ରଙ୍ଗ କୁଆଡୁ ଆସିଲା?
ହଁ ଆଜ୍ଞା, କାଲି ସନ୍ଧ୍ୟାବେଳେ ଏଠି ଗୋଟେ ଲୋକ ବୁଲାବୁଲି କରୁଥିଲା। ମୁଁ ତାକୁ ପଚାରିଲି କ'ଣ ଦରକାର, କିଛି କହିଲାନି, କାଲି ଚାଲିଗଲା।
ଆଚ୍ଛା, ତା ଆକ୍ଟିଭିଟିଜ କ'ଣ ଲାଗୁଥିଲା? ମାନେ କିଛି ଭଲ ନା ଖରାପ ଉଦ୍ଦେଶ୍ୟ ନେଇକି ଆସିଥିଲା?
ଚୋର ଖଟଙ୍କ ଭଳିଆ ଲାଗୁଥିଲା, କେମିତି ଗୋଟେ ଚୁଙ୍ଗୁ ଚୁଙ୍ଗୁ ହେଉଥିଲା। ମୋତେ ତା ଉଦ୍ଦେଶ୍ୟ ଠିକ୍ ଲାଗିଲାନି।
ଆଚ୍ଛା, ତାକୁ ଦେଖିଲେ ତମେ ଚିହ୍ନି ପାରିବ?
କି କଥା କହୁଛନ୍ତି ଆଜ୍ଞା, ଏତେ ଦିନ ହେଲା ସିକ୍ୟୁରିଟି ଗାର୍ଡ଼ କାମ କଲିଣି, ଗୋଟେ ଲୋକକୁ ଦେଖିଲେ ଚିହ୍ନି ପାରିବିନି?
ସେ ଦେଖିବାକୁ କେମିତି କହିଲ?
ସାର୍, ସାର୍, ଏଇ ଲୋକଟା ସାର୍।
ପିସି, ଏ ରୁମ୍ରୁ କିଛି ମିଳିଲା ଭଳି ଲାଗୁନି। ଚାଲ ନେକ୍ସଟ ରୁମ୍ ଯିବା।
ଚାଲନ୍ତୁ।
ନା, କିଛି ମିଳୁନି।
ମନ ଏବେ ଶାନ୍ତି ହେଇଗଲା ତ? ମୁଁ ବାରମ୍ବାର କହୁଛି ମୁଁ କିଛି କରିନି, ମୋ ରୁମରୁ କିଛି ବି ମିଳିବାର ନାହିଁ। ହେଲେ ଆପଣମାନେ ମୋ କଥା ଶୁଣିଲେ ତ? ମାଟିଆ ପୋଷାକ ପିନ୍ଧିଛନ୍ତି ତ, ମନକୁ ଯାହା ଆସିବ ଆପଣ ସେଇଆ କହିଦେବେ।
ଚୁପ୍, ଏକଦମ ଚୁପ୍। ସବୁ କହିବ, ହେଲେ ପୋଷାକ ଉପରକୁ ଆଙ୍ଗୁଠି ଦେଖେଇବନି, ଅଣ୍ଡରଷ୍ଟାଣ୍ଡ? କଣ ଭାବୁଛ ତମେ? ଆମେ ଯାହା ସବୁ କରୁଛୁ ଏସବୁ ଆମକୁ ମଜା ଲାଗୁଛି, ଖୁସି ଲାଗୁଛି?
ଏ ଘରେ ଗୋଟେ ମର୍ଡର ହେଇଛି, ସେଇଟା ପୁଣି ତମ ବାପାଙ୍କର। ଆମକୁ ଇନଭେଷ୍ଟିଗେସନରେ ହେଲ୍ପ କରିବା ହଉଛି ତମ ଡ୍ୟୁଟି, ବଟ୍ ତମେ
ସରି ମ୍ୟାଡ଼ାମ, ମୋର ଏମିତି ରିଆକ୍ଟ କରିବାଟା ଉଚିତ ନଥିଲା।
ରିଆକ୍ଟ କେମିତି କରିବେନି? ନହେଲେ ସନ୍ଦେହ ଭିତରକୁ ଆପଣ ବି ଚାଲି ଆସୁଛନ୍ତି ନା?
ହ୍ୱାଟ୍? ମୁଁ କ'ଣ କଲି କି?
ଦୀନନାଥ ବାବୁ ମରିବା ଦ୍ୱାରା ଯଦି ବେଶୀ କାହାର ଲାଭ ହୁଏ, ସେ ହେଉଛନ୍ତି ଆପଣ।
ମାନେ?
ଲାଷ୍ଟ ଟାଇମ୍ ୱିଲ୍ରେ ସବୁଠୁ ବଡ଼ ଭାଗ ସେ ଆପଣଙ୍କୁ ଦେଇଥିଲେ। ତ ଆପଣ ଚାହିଁଲେନି ପୁଣି ଗୋଟେ ନୂଆ ୱିଲ୍ ତିଆରି ହଉ, ପ୍ରପର୍ଟି ପୁଣି ଭାଗବଣ୍ଟା ହଉ। ରାତି ପାଇଥିଲେ ଦୀନନାଥ ବାବୁ ଆଉ ଗୋଟେ ୱିଲ୍ରେ ସାଇନ୍ କରିଥାନ୍ତେ। ଏଥର କାହା ଭାଗରେ କ'ଣ ପଡ଼ିଥାନ୍ତା କିଏ ଜାଣେ।
ସେଇଥିପାଇଁ ଆପଣ ପ୍ଲାନ୍ କଲେ। ଏତେ କଥାରୁ କ'ଣ ମିଳିବ? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ବାପା ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ ବି ବାପାଙ୍କୁ ବହୁତ ଭଲ ପାଉଥିଲି। ହେଲେ ସେଇ ଭଲ ପାଇବା ପାଇଁ ଲାଷ୍ଟ ୱିଲ୍ରେ ବାପା ମୋ ନାଁରେ ସମ୍ପତ୍ତିର ଅଧା ଭାଗ କରିଦେଇଥିଲେ। ମ୍ୟାଡ଼ାମ, ପ୍ରପର୍ଟି ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ହେଉଛି ମୋ ପାଇଁ ମୋ ବାପାଙ୍କ ଜୀବନ। ହେଲେ ଏ ପ୍ରପର୍ଟି ପାଇଁ ମୁଁ ମୋ ବାପାଙ୍କୁ ମାରି ଦେଇପାରିବିନି। Trust me madam.
ହଁ ରାକେଶ, କୁହ।
ମ୍ୟାଡ଼ାମ, କାମରେ ଲାଗିଲା ଭଳିଆ ଗୋଟେ ପିଲାକୁ ଧରିଛି, ଦୌଡ଼ିକି ପଳଉଥିଲା, ତା ତଣ୍ଟିକି ଧରିଛି।
ତାକୁ ଅଫିସ ନେଇ ଚାଲ, ସେଠି ତା ସହିତ କଥାବାର୍ତ୍ତା। ପିସି, ଫଲୋ ମି।
Madam, madam, madam.
ସତ ସତ କହ, କାଲି ସେଠିକି କ'ଣ ପାଇଁ ଯାଇଥିଲୁ? ସେଠି ତୋର କାମ କ'ଣ?
ମ୍ୟାଡାମ କ'ଣ ପଚାରୁଛନ୍ତି ଶୁଣାଯାଉନି?
କହୁଛି, କହୁଛି, ଏମିତି ରାଗୁଛନ୍ତି କାହିଁକି?
ଜଲ୍ଦି କହ।
ମୁଁ ମାନେ କଥା କ'ଣ କି, ମୁଁ ଟିକେ ସିଆଡ଼େ ବୁଲିବାକୁ ଯାଇଥିଲି।
ବୁଲିବାକୁ ଯାଇଥିଲୁ? ସେଟା କ'ଣ ପାର୍କ ନା ସମୁଦ୍ର କୂଳ? କହୁଛୁ ନା ଦେଖିବୁ?
ରୁହନ୍ତୁ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ସତ କଥା କହୁଛି, ଆପଣ ଯେମିତି କହୁଛନ୍ତି ମୋତେ ଦେଖିଲେ ଡର ଲାଗୁଛି। ମୁଁ କାଲି ଯାଇଥିଲି ସତ, କିନ୍ତୁ ସେଠି ଗୋଟେ ଘରର ଠିକଣା ଖୋଜିବାକୁ।
ଠିକଣା ଖୋଜିବାକୁ ଯାଇଥିଲୁ? ତାହେଲେ ମତେ କେମିତି ଦୌଡ଼ିଲୁ କ'ଣ ପାଇଁ?
ସତ ସତ ସବୁ ମାନିଯା ଗଣେଶ, ଭଲରେ ଭଲରେ କହିଦେ, ତତେ କିଏ କାମରେ ଲଗେଇଥିଲା?
ଆମକୁ ଚିହ୍ନିଛୁ? କ୍ରିମିନାଲ ମୁହଁରୁ କେମିତି କଥା ଆଦାୟ କରିବାକୁ ପଡ଼େ ସେଇଟା ଆମକୁ ବେଶ ଭଲ ଭାବରେ ଜଣା।
ଜାଣିଛୁ ସେ ଘରେ ଗୋଟେ ମର୍ଡର ହେଇଛି? ବେଶୀ ଚାଲାକି କରିବୁ ତ ସିଧା ମର୍ଡର କେସ୍ରେ ଫସିବୁ।
ମର୍ଡର? କିଏ କାହାକୁ ମର୍ଡର କରିଛି? ସତ କହୁଛି, ମୁଁ କାହାକୁ ମାରିନି। ବିଶ୍ୱାସ କରନ୍ତୁ, ମୁଁ କାହାକୁ ମାରିନି। ରାଣ ଖାଉଛି, ମୁଣ୍ଡ ଛୁଉଁଛି, ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ଗୋଡ଼ ଧରୁଛି, ମୋତେ ଛାଡ଼ି ଦିଅନ୍ତୁ।
ତୁ ଯଦି ମର୍ଡର କରିନୁ ତାହେଲେ ସେଠି କ'ଣ କରୁଥିଲୁ?
ସେଠି ତ କାମ କ'ଣ?
କୁମ୍ଭୀର କାନ୍ଦଣା ବନ୍ଦ କରି ସତ ସତ କହ, ଘଟଣା କ'ଣ? ସେ କନ୍ଦାକଟା ବନ୍ଦ କରି ଏବେ ଘରକୁ ଯା। ଆଉ ଶୁଣ, ଆମେ ନ କହିବା ଯାଏଁ ଏ ସହର ଛାଡ଼ି କୁଆଡ଼େ ଯିବୁନି।
ଆଜ୍ଞା।
ଏ ଶୁଣ, ଗଲାବେଳେ ଫୋନ ନମ୍ବରଟା ଦେଇ ଦେଇକି ଯିବୁ।
ମ୍ୟାଡ଼ାମ, ଡାଏରୀ କିଛି ମିଳିଛି?
ମିଳିଛି, ମୁଁ କହୁଛି। ଏ ଡାଏରୀଟା ଆମ ପାଇଁ ଗୋଟେ ଭାଇଟାଲ କ୍ଲୁ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଏଥିରୁ ସବୁ କଥା ଯାଞ୍ଚ କରି ଦେଖିଲେ କେସ୍ଟା ଆହୁରି କ୍ରିଟିକାଲ, ଆହୁରି କମ୍ପ୍ଲିକେଟେଡ୍ ହେଇଯିବ।
ତାମାନେ ଆମେ କ'ଣ କରିବା କହୁଛନ୍ତି?
ଡାଏରୀର ଦିଟା କଥା ମୋତେ ଅଡ଼ୁଆରେ ପକେଇଛି। ଦେଖ, ଏଇ ଜାଗା ଦେଖ, ଯୋଉଠି ଭଦ୍ରଲୋକଙ୍କ ଲେଖାରୁ ମନେ ହେଉଛି ଜ୍ୟୋତିଷଙ୍କ କଥା ଶୁଣି ତାଙ୍କ ମନରେ ବିଶ୍ୱାସ ଆସିଛି, ଭରସା ଆସିଛି। କିନ୍ତୁ
କିନ୍ତୁ
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ବିଶ୍ୱାସ ଆଉ ଭରସା ବଦଳରେ ତାଙ୍କ ମନରେ ସନ୍ଦେହ ବି ଦେଖାଦେଇଛି, ଅବିଶ୍ୱାସ ଦେଖାଦେଇଛି, ମନରେ ହେଜିଟେସନ ଆସିଛି।
ଦୀନନାଥ ବାବୁଙ୍କ ସେକ୍ରେଟାରୀ ରାହୁଲ କହୁଥିଲା ସେ କୁଆଡ଼େ ସମସ୍ତଙ୍କର ସବୁ କଥାକୁ ଅତି ସହଜରେ ବିଶ୍ୱାସ କରିଯାଉଥିଲେ, ବଟ୍ ଏଠି ଏ ସନ୍ଦେହ କାହିଁକି?
ସେଇଟା।
ହିଁ ମୋତେ ଭାବନାରେ ପକେଇ ଦେଇଛି। ଲୋକଟା ଯଦି ଜ୍ୟୋତିଷଙ୍କୁ ଏତେ ମାନୁଥିଲା, ଏତେ ବିଶ୍ୱାସ କରୁଥିଲା, ଏତେ ଭରସା କରୁଥିଲା, ତାହେଲେ ଏ ସନ୍ଦେହ ପୁଣି କାହିଁକି? ବୁଝି ହଉନି, କିଛି ବି ବୁଝି ହଉନି। କ'ଣ ପାଇଁ ମନରେ ଦ୍ୱନ୍ଦ୍ୱ? କାହା ପାଇଁ ହେଜିଟେସନ୍? Why?